ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 2 ତାରିଖ ଗୁରୁବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ନମ୍ବର 1, ଜୁଲାଇ 13 ତାରିଖରୁ ସମସ୍ତ ଶିକ୍ଷାନୁଷ୍ଠାନ ଅନଲାଇନ୍ କ୍ଲାସ୍। ଜୁଲାଇ 13 ତାରିଖରୁ ସମସ୍ତ ଶିକ୍ଷାନୁଷ୍ଠାନ ଅନଲାଇନ୍ କ୍ଲାସ୍ କରିବା ପାଇଁ ବିଶ୍ୱବିଦ୍ୟାଳୟ ଓ କଲେଜ ଉଚ୍ଚଶିକ୍ଷା ବିଭାଗ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି। ଆସନ୍ତାକାଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏନେଇ ସମସ୍ତ କୁଳପତିମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଆୟୋଜନ କରାଯାଇଥିଲା। ଯେହେତୁ ରାଜ୍ୟରେ ଲକଡାଉନ୍ ସ୍ଥିତି ଚାଲିଛି, ସେଥିପାଇଁ ଅନଲାଇନ୍ କ୍ଲାସ୍ ଉପରେ ଗୁରୁତ୍ୱ ପ୍ରଦାନ କରିଛି ଉଚ୍ଚଶିକ୍ଷା ବିଭାଗ। ଏଥିପାଇଁ ନିଷ୍ପତ୍ତି ନିଆଯାଇଛି ଯେ ଜୁଲାଇ 13 ତାରିଖରୁ ସମସ୍ତ ଶିକ୍ଷାନୁଷ୍ଠାନରେ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବା ପାଇଁ ସମସ୍ତ କୁଳପତି ଏବଂ କଲେଜ ଅଧ୍ୟକ୍ଷମାନଙ୍କୁ ଏନେଇ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ। ତେଣୁ ଜୁଲାଇ 13 ତାରିଖରୁ ସମସ୍ତ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ ବୋଲି ଯାହା ଉଚ୍ଚଶିକ୍ଷା ବିଭାଗ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ନମ୍ବର 2, ଚୀନକୁ ବଡ଼ ଝଟକା, ଏମ୍ଏସ୍ଏମ୍ଇରେ କାମ କରିବନି ଚୀନ। ଭାରତ ଚୀନ ବିବାଦ ଦିନକୁ ଦିନ ଘନୀଭୂତ ହେବାରେ ଲାଗିଛି। ଏହାରି ଭିତରେ ଭାରତ ବଡ଼ ପଦକ୍ଷେପ ନେଇଛି ଚାଇନା ବିରୁଦ୍ଧରେ। ଭାରତରେ ହେଉଥିବା ହାଇୱେ ପ୍ରୋଜେକ୍ଟରେ କାମ କରିବନି ଚାଇନା କମ୍ପାନୀ ବୋଲି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ତେଣୁ ହାଇୱେ ପ୍ରୋଜେକ୍ଟରେ ଚୀନ କମ୍ପାନୀ କାମ କରିବ ନାହିଁ ବୋଲି ଆସନ୍ତାକାଲି ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସୂଚନା ଦେଇଛନ୍ତି। ନମ୍ବର 3, ଚୀନକୁ ଆର୍ଥିକ ସ୍ତରରେ ବାଇକଟ୍ କରିବ ଭାରତ। ଚୀନକୁ ଆଉ ଗୋଟିଏ ବଡ଼ ଝଟକା ଦେଇଛି ଭାରତ। ବିଏସ୍ଏନ୍ଏଲ୍ ଏବଂ ଏନ୍ଟିଏମ୍ଏଲ୍ର 4ଟି ଟେଣ୍ଡରକୁ ରଦ୍ଦ କରିଛି ଭାରତ। ତେଣୁ ବିଏସ୍ଏନ୍ଏଲ୍, ଏମ୍ଟିଏଲ୍ର 4ଟି ପ୍ରୋଜେକ୍ଟ ଟେଣ୍ଡରକୁ ରଦ୍ଦ କରିଛି ଭାରତ। ତେଣୁ ଚୀନକୁ ଆଉ ଗୋଟେ ବଡ଼ ଝଟକା ଦେଇଛି ଭାରତ। ନମ୍ବର 4, ସୁନା ଦର ଆକାଶ ଛୁଆଁ। ଦିନକୁ ଦିନ ସୁନାର ଲଗାତାର ବଢ଼ିବାରେ ଲାଗିଛି। ଆସନ୍ତାକାଲି ସୁଦ୍ଧା ସୁନା ଦର 10 ଗ୍ରାମ ପ୍ରତି 52,000 ପହଞ୍ଚିଛି, ଯାହାକି ଆକଳନ କରାଯାଉଛି ଯେ ଆସନ୍ତା ଦୀପାବଳି ସୁଦ୍ଧା ଦେଶରେ ସୁନା ଦର 80,000 ପହଞ୍ଚିବ। ତେଣୁ ସୁନା ଦର ଆକାଶ ଛୁଆଁ ହେବାରେ ଲାଗିଛି। ବିଗତ ଦିନମାନଙ୍କରେ ଆହୁରି ବଢ଼ିବ ବୋଲି ଯାହା ଆକଳନ କରାଯାଉଛି। 5, ରାମଦେବଙ୍କ କରୋନିଲକୁ ନେଇ ବଡ଼ ଖୁଲାସା। ରାମଦେବଙ୍କ କରୋନିଲକୁ ନେଇ ବଡ଼ ଖୁଲାସା ହୋଇଛି। ରାମଦେବଙ୍କ କରୋନିଲ କରୋନା ଔଷଧ ନୁହେଁ ବୋଲି ଆୟୁଷ ମନ୍ତ୍ରାଳୟ ଖୁଲାସା କରିଛି। କରୋନିଲକୁ କରୋନା ଔଷଧ ନୁହେଁ ଏବଂ ଏହାକୁ ରୋଗୀର ଇମ୍ୟୁନିଟି ବଢ଼ାଇବା ପାଇଁ ବ୍ୟବହାର କରାଯାଇପାରିବ ବୋଲି ଏଥିପାଇଁ ଆୟୁଷ ମନ୍ତ୍ରାଳୟ ଗାଇଡ଼ଲାଇନ୍ ଜାରି କରିଛି। ନମ୍ବର 6, ଯୁକ୍ତ 2 ପରୀକ୍ଷା ବାତିଲ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଯୁକ୍ତ 2 ପରୀକ୍ଷା ବାତିଲ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁତ ସାରା ଅସନ୍ତୋଷ ଦେଖିବାକୁ ମିଳିଛି। କାହିଁକିନା ଯେହେତୁ ଯୁକ୍ତ 2 ପରୀକ୍ଷା ଛାତ୍ରଛାତ୍ରୀମାନେ ଚାହୁଁଥିଲେ ହେବା ପାଇଁ, ଏଣୁ ବାତିଲ ହେଇଗଲା। ଯେଉଁମାନେ କଠିନ ପରିଶ୍ରମ କରିଛନ୍ତି, ପରୀକ୍ଷା ପାଇଁ ଦିନରାତି ମେହନତ କରିଛନ୍ତି, ସେମାନଙ୍କ ପରୀକ୍ଷା ବାତିଲ ଯୋଗୁଁ ସେମାନଙ୍କ ପରିଶ୍ରମ ବୃଥା ହେଇଗଲା। କାରଣ ସେମାନେ ଯେଉଁ ଲକ୍ଷ୍ୟ ରଖିଥିଲେ, ବହୁ ଛାତ୍ରଛାତ୍ରୀମାନଙ୍କର ନିଜର ଅତି ପ୍ରିୟ ସବଜେକ୍ଟ ବା ଫେଭରାଇଟ୍ ସବଜେକ୍ଟ ମଧ୍ୟ ରହିଯାଇଛି, ଯେଉଁଥିରେ କି ସେମାନେ 100ରୁ 80-90 ରଖିପାରିଥାନ୍ତେ, କିନ୍ତୁ ପରୀକ୍ଷା ବାତିଲ ହେଇଗଲା ଯେହେତୁ ସେମାନଙ୍କ ମନରେ ବହୁତ ଆଘାତ ହେଇଛି ବୋଲି ଯାହା ଛାତ୍ରଛାତ୍ରୀମାନଙ୍କ ତରଫରୁ ଏନେଇ ରିଆକ୍ସନ୍ ଆସିଛି। ନମ୍ବର 8, ରାଜ୍ୟରେ ସୁସ୍ଥ ହେଲେ 164 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତ ବଢ଼ିବା ସହିତ ସୁସ୍ଥ ହାର ମଧ୍ୟ ବଢ଼ିବାରେ ଲାଗିଛି। ଟୋଟାଲ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 5353 ସୁସ୍ଥ ହୋଇ ଘରକୁ ଫେରିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ତେଣୁ ରାଜ୍ୟ ପାଇଁ ଇଏ ଗୋଟେ ଭଲ ଖବର, 164 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ଥିଲା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।